ମୁଁ ଏକାଟିଆ ଘରେ ରହୁଥିଲି, ମୁଁ ଉପରେ ରହୁଥିଲି ଆଉ ତଳେ ଭଡ଼ା ଦିଆଯାଇଥିଲା, ସେମାନେ ଭଡ଼ାଟିଆ ତଳେ ରହୁଥିଲେ। ରାତି 1ଟାରେ ଅଚାନକ କାରରେ କେମିତି ନିଆଁ ଲାଗିଲା, ମାନେ କମ୍ ସେ କମ୍ ଅଧଘଣ୍ଟା ନିଆଁ ଲାଗି ସାରିଲାଣି। ମୋତେ ସେମାନେ କହୁଛନ୍ତି ଆଉ କି ଗାଡ଼ି ଅଙ୍କଲ, ଆଉ गाड़ी में आग लग गया। बोले अरे हम तो निकाल नहीं पा रहा, पूरा गैस हो गया, पूरा ये हो गया, हम क्या करेंगे, हम कैसे निकलेंगे, हम तो मर जाएंगे यार, पूरा ऑक्सीजन हमको लेवल कम ये हो गया, हम कैसे करेंगे, जल्दी दमकल बोला, जल्दी बोला, अरे हम लोग आधा घंटा हो गया फ़ोन कर दिया, दमकल नहीं आ रहा, दमकल नहीं आ रहा, अरे हम तो मर जाएंगे, हम क्या करें, जल्दी बोले हम कैसे निकलेंगे। ମାନେ ସେଇଥିପାଇଁ ମାନେ ପୁରା ଇଏ ହେଲା ପରେ ଯେତେବେଳେ ଗାଡ଼ି ନିଭି ସାରିଲା ପରେ ତାପରେ ମୋତେ ପୋଲିସ ବାଲା ଆସି ଆଉ ଦମକଳ ବାଲା ଆସି ମୋତେ ବଞ୍ଚେଇକି ସେପଟେ। ରାତି 1ଟାରେ ଲାଗିଲା। ମୁଁ ଏକାଟା ଥିଲି, ଫ୍ୟାମିଲି ସବୁ ଭୁବନେଶ୍ୱରରେ, ମୁଁ ଏକାଟା ଏଇଠି। କିଛି ଜଣାପଡ଼ୁନି। କାର୍ ତ ଆଗ ଆଡ଼ୁ ଜଳିଛି, ଜଳିକି କାର୍ଟା ଆଗେ ଜଳିଛି, କାର୍ ଜଳି ତାପରେ ଘର ଭିତରେ ପଶିଛି, ତାପରେ ବାଇକ୍ ଫାଇକ୍ ଜଳିଛି, ଜଳି ତାପରେ ଘର ଭିତରେ ପଶିଛି, ପୁରା ଧୂଆଁ ହେଇକି ପୁରା ବ୍ଲକ୍ ହେଇଯାଇଛି। କାର୍ ଜଳିଛି, ବାଇକ୍ ଦୁଇଟା ବାଇକ୍ ଜଳିଛି, ସ୍କୁଟି ଜଳିଛି, ସାଇକେଲ ଜଳିଛି, ତାଙ୍କ ସୋଫା ଫୋଫା ଜଳିଛି, ତାଙ୍କ ଫ୍ୟାନ୍ ଜଳିଯାଇଛି, ଆଉ ବିଲ୍ଡିଂରୁ ଛାତ ବି ଗଳି ପଡ଼ିଛି, ଆଉ ସିଡ଼ି ଘର ଆମ ଜୋତା ସୁ ଷ୍ଟାଣ୍ଡ ଯେଠି ପୁରା ଜଳି କବାଟ ଫବାଟ ଜଳିଯାଇଛି, ପୁରା କବାଟ ସବୁ, କିଛି ନହେଲେ 15 ଲକ୍ଷ 20 ଲକ୍ଷ ପ୍ରାୟ ନୁକସାନ ହେଇଛି। କିଛି କହିପାରୁନି ମୁଁ ତ ଆକ୍ଚୁଆଲି, ମୁଁ କିଛି କହିପାରୁନି। ମୁଁ ଉପରେ ଥିଲି, ମୁଁ ଗାଡ଼ି ନିଭି ସାରିଲା ପରେ ନିଆଁ ମୁଁ ତଳକୁ ଆଇଲି, ଆଉ ସେଠାରେ ମୁଁ ବି ମାନେ ଅଧା ସେନ୍ସଲେସ୍ ହେଇସାରିଥିଲି, ମୁଁ କିଛି ଜାଣିନଥିଲି।
ହଁ, ଫଟୋ ଛାଡ଼ି ଦଉଛି।
आग लगा, आग से जो वायरिंग गया ना, उसमें आग पकड़ा तो शॉर्ट।
हाँ बाबू, क्या बाबू, क्या हुआ?